ବିଶ୍ୱଜିତ, ବଳଙ୍ଗା ଥାନା ପରିସରରେ ବର୍ତ୍ତମାନ କ'ଣ ସ୍ଥିତି ରହିଛି?
କହିବା ସମୟ ଯେତିକି ଗଡ଼ି ଗଡ଼ି ଯାଉଛି, ବଳଙ୍ଗା ଥାନା ନିକଟରେ ସୁରକ୍ଷା ବ୍ୟବସ୍ଥା ସେତିକି କଡ଼ାକଡ଼ି କରାଯାଉଛି। ମୁଁ ମୋ ସହଯୋଗୀ କହିବି ପ୍ରଥମେ ଭ୍ୟାନ୍ ଟିକେ ଦେଖେଇବା ପାଇଁ। ବର୍ତ୍ତମାନ ଆସିକି ଏ ଭ୍ୟାନ୍ଟି ପହଞ୍ଚିଛି ଏବଂ ଆହୁରି 2 ପ୍ଲାଟୁନ ଫୋର୍ସ ମଧ୍ୟ ବଳଙ୍ଗା
ଥାନାରେ ମୁତୟନ କରାଯାଇଛି। ମୁଁ ସିଧାସଳଖ ନନ୍ଦିଘୋଷ ଟିଭି ମାଧ୍ୟମରେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖେଇବାକୁ ଚାହିଁବି, କୋଉଭଳି ଭାବରେ 2 ପ୍ଲାଟୁନ ଫୋର୍ସ ଆହୁରି ବଳଙ୍ଗା ଥାନାରେ ମୁତୟନ କରାଯାଉଛି। ବର୍ତ୍ତମାନ ଫୋର୍ସ ଆସି ପହଞ୍ଚିଛନ୍ତି ଏବଂ ଇଏ ହେଉଛି ତାର ବର୍ତ୍ତମାନର ବାସ୍ତବ ଚିତ୍ର ଯାହା ରହିଛି। କୋଉଠି ନା କୋଉଠି ସୁରକ୍ଷାକୁ ଦୃଷ୍ଟିରେ ରଖାଯାଇ ଆହୁରି ପୋଲିସ ଅଧିକରୁ ଅଧିକ ମୁତୟନ କରାଯାଇଛି ଏବଂ ଇଏ ହେଉଛି ତାର ଏକ୍ସକ୍ଲୁସିଭ ଭିଜୁଆଲ। ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟୟ ଯଦି ହୁଏ ବା କୌଣସି ସ୍ଥିତି ସେମିତି ଉପୁଜେ, ତା ଆଗରୁ କୋଉଠି ନା କୋଉଠି ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା ଏବଂ
କହିବା ଯଦି ଆରମ୍ଭ ହୋଇସାରିଛି। ଏବଂ ଏପଟେ ମୁଁ ଭିଜୁଆଲ ଦେଖେଇବାକୁ ଚାହିଁବି, କୋର୍ଟ ଆସିଛନ୍ତି ଏବଂ ତାଙ୍କ ସାଙ୍ଗରେ ଯାହା ସବୁ ଜିନିଷପତ୍ର ରହିଛି, ଏଠି କହିବା ଅଛି ବଡି ପ୍ରୋଟେକ୍ଟର ଜ୍ୟାକେଟ ଯୋଉ ରହିଛି, ଜ୍ୟାକେଟ ମଧ୍ୟ ଆସିଛି ଏବଂ ହେଲମେଟ ରହିଛି। ସିଧାସଳଖ ଦୃଶ୍ୟ ଦେଖାଉଛି ଆପଣଙ୍କୁ। ନିଶ୍ଚିନ୍ତ ଭାବରେ କୋଉଠି ନା କୋଉଠି ଆଉ କିଛି ସମୟ ପୂର୍ବରୁ ମଧ୍ୟ ଆମେ ଦେଖିବାକୁ ପାଉଥିଲୁ ବଳଙ୍ଗା ଥାନା ଭିତରକୁ ମଧ୍ୟ ଟିୟର ଗ୍ୟାସ ଯୋଉ ରହିଛି, ଟିୟର ଗ୍ୟାସ ମଧ୍ୟ ଯାଇଛି। ବର୍ତ୍ତମାନ ସୁଦ୍ଧା କୋଉଠି ନା କୋଉଠି ସୁରକ୍ଷା ବ୍ୟବସ୍ଥାକୁ ନେଇ ପୋଲିସ ମଧ୍ୟ ଗୋଟେ ପ୍ରକାର ଚିନ୍ତିତ ଅଛି ଏବଂ ଅଧିକରୁ ଅଧିକ ଫୋର୍ସ କହିବା ଯଦି ବଳଙ୍ଗା ଥାନାରେ ବର୍ତ୍ତମାନ ସୁଦ୍ଧା ମୁତୟନ କରାଯାଇଛି। ଇଏ ହଉଛି ତାର ଫାଷ୍ଟ ଭିଜୁଆଲ ଆମେ ଦେଖଉଛୁ। ସାର୍, କଣ ସାର୍ ନା କୋଉଠି ଦେଖନ୍ତୁ ସିଧାସଳଖ ଦୃଶ୍ୟ। ବର୍ତ୍ତମାନ ଆସିକି ଫୋର୍ସ ମାନେ ପହଞ୍ଚିଛନ୍ତି ଏବଂ ଥାନା ଭିତରକୁ ଯାଉଥିବାର ଦୃଶ୍ୟ ଇଏ ବର୍ତ୍ତମାନର, ଏବଂ ସାଙ୍ଗରେ ରହିଛି ଯାହା ସବୁ ଦୃଶ୍ୟ ଆପଣଙ୍କୁ ଦେଖଉଛି, ଲାଇଟ୍ ବଡି ପ୍ରୋଟେକ୍ଟର ଯୋଉ ଜ୍ୟାକେଟ ରହିଛି ଏବଂ ଲାଠି ରହିଛି, ହେଲମେଟ ରହିଛି, ଟିୟର ଗ୍ୟାସ ମଧ୍ୟ ରହିଛି, ଯାହାକି କୋଉଠି ନା କୋଉଠି ଯଦି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ ତା ପୂର୍ବରୁ ପୋଲିସ ତାର ବ୍ୟାପକ ସୁରକ୍ଷା ବ୍ୟବସ୍ଥା ବଢେଇଛି ଏବଂ ଥାନାରେ କଡାକଡି ସୁରକ୍ଷା ବ୍ୟବସ୍ଥା କରାଯାଇଛି। କିଛି ସମୟ ଭିତରେ ଆମେ ମଧ୍ୟ ଦେଖୁଥିଲେ ପୀଡ଼ିତାଙ୍କ ଘର ନିକଟରେ ମଧ୍ୟ କଡାକଡି ଭାବରେ ପୋଲିସ ମୁତୟନ କରାଯାଇଛି ଏବଂ ସେଠି ଗୋଟେ କ୍ୟାମ୍ପ ମଧ୍ୟ ରଖାଯାଇଛି। ଆଉ ତାର ବର୍ତ୍ତମାନ କିଛି ସମୟ ପରର ଦୃଶ୍ୟ ଇଏ ହଉଛି ବଳଙ୍ଗା ଥାନାର ଦୃଶ୍ୟ, ଯାହାକି ବର୍ତ୍ତମାନ ଫୋର୍ସ ମଧ୍ୟ 2 ପ୍ଲାଟୁନ ଫୋର୍ସ ମଧ୍ୟ ବଢିଆ ଯାଇଛି ଏବଂ କୋଉଠି ନା କୋଉଠି ସୁରକ୍ଷା ବ୍ୟବସ୍ଥାକୁ ନେଇକି ବୋଧହୁଏ ପୋଲିସ ଚିନ୍ତିତ ଅଛି ଏବଂ ସେଥିଲାଗି ସମୟ ଥାଉ ଥାଉ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଫୋର୍ସକୁ ବଢିଆ ଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ କହିପାରିବା ଗୋଟେ ପ୍ରକାର ବଳଙ୍ଗା ଥାନାରେ ବଢିଆ ଯାଇଛି।
ନିଶ୍ଚିତ ଭାବରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। ବଳଙ୍ଗା ଥାନା ପରିସରରୁ ଆମେ ଏ ଚିତ୍ର ଦେଖୁଛନ୍ତି। ଏବଂ ବିଶ୍ୱଜିତ, ଯେତେବେଳେ ଇଏ ଥାନା ପରିସରରେ ପ୍ଲାଟୁନ୍, ଆପଣ କହୁଛନ୍ତି 2 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ, ଯଦି ସେଭଳି ଆଇନ ଶୃଙ୍ଖଳା ସ୍ଥିତି ଉପୁଜେ ତାହେଲେ ତାକୁ ଏଡ଼ାଇବା ପାଇଁ ଫୋର୍ସ ମୁତୟନ କରାଯାଇଛି। ଏବଂ ଅନ୍ୟପଟେ ପୀଡ଼ିତାଙ୍କ ଘର ସାମ୍ନାରେ ମଧ୍ୟ ଆପଣ କହୁଛନ୍ତି ଯେ ସେଠି ମଧ୍ୟ ସୁରକ୍ଷା କଡ଼ାକଡ଼ି କରାଯାଇଛି। ତେବେ ସୂଚନା ଆପଣଙ୍କ ପାଖରେ କ'ଣ ରହୁଛି ଯେ ପୀଡ଼ିତା ଅପରାହ୍ନରେ ଆସି ପହଞ୍ଚିବେ, ତାଙ୍କର ମୃତଦେହ ପହଞ୍ଚିବ ଏବଂ ତାଙ୍କର ସଂସ୍କାର ମଧ୍ୟ କରାଯିବ, ଏ ସମ୍ପର୍କରେ କ'ଣ ସୂଚନା ରହୁଛି?
ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି, ତାଙ୍କ ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ତାପରେ ଯାହା ରହିଛନ୍ତି ତାଙ୍କର ଘର ଲୋକ ରହିଛନ୍ତି ସେଠି ଏବଂ ତାପରେ ଗୋଟେ ସ୍ପଷ୍ଟ ଚିତ୍ର ଆସିପାରିବ ସେ କେତେବେଳେ ସେଠୁ ବାହାରିବେ ଏବଂ ଗାଁରେ କେତେବେଳେ ପହଞ୍ଚିବେ।
କିନ୍ତୁ ତାଙ୍କର ଗୋଟେ ପଟେ ଯେମିତି ଯଦି ଆମେ କହିବା ପରିବାରର ଏପଟେ ତାଙ୍କର ବାପା ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଏବଂ ସେ ମଧ୍ୟ ପୁରା ଘଟଣାକୁ ନେଇକି ଦୁଃଖ ପ୍ରକାଶ କରୁଛନ୍ତି। ପରିବାର ଲୋକ ମଧ୍ୟ ପୁରା ଘଟଣାରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସାହି ପଡ଼ିଶା ଯେଉଁମାନେ ଏତେ ଦିନ ଧରି ଗତ 19 ତାରିଖ ଠାରୁ ଏ ଘଟଣାକୁ ଦେଖି ଆସୁଛନ୍ତି, ଘଟଣାରେ ତଦନ୍ତ ଗୋଟିଏ ପଟେ ମଧ୍ୟ ଚାଲିଥିଲା, ଏ ସମସ୍ତ ଏ ଘଟଣାରେ କ'ଣ ଖୁଲାସା ହେଉଛି ତା ଉପରେ ନଜର ରଖିଥିଲେ, କିନ୍ତୁ ଶେଷରେ ପୀଡ଼ିତାଙ୍କର ମୃତ୍ୟୁ ହେଲା, ଏହାକୁ ନେଇ ସବୁଠି ବର୍ତ୍ତମାନ ଦୁଃଖ।
ନିଶ୍ଚିତ ଭାବରେ କୋଉଠି ନା କୋଉଠି ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଯଦି କହିବା ଗାଁ ଯାହା ଆମେ ଦେଖୁଥିଲେ 2 ସପ୍ତାହ ପରେ ମଧ୍ୟ ଆମେ ସେ ଦୃଶ୍ୟ ଦେଖୁଥିଲୁ, ଗାଁ ଗୋଟେ ପ୍ରକାର ସ୍ତବ୍ଧ ହେଇଯାଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି କହିବା ପୀଡ଼ିତାଙ୍କ ମୃତ୍ୟୁ ଖବର ଶୁଣି ସମ୍ପୂର୍ଣ୍ଣ ଭାବରେ ଗାଁରେ ଶୋକର ଛାୟା ଖେଳି ଯାଇଛି ଏବଂ କୋଉଠି ନା କୋଉଠି କେହି ମଧ୍ୟ ଏହା ଉପରେ କୌଣସି ପ୍ରତିକ୍ରିୟା ରଖିବାକୁ ମଧ୍ୟ ଚାହୁଁନାହାନ୍ତି।
କୌଣସି ବ୍ୟକ୍ତି ମଧ୍ୟ ଏଇ ଘଟଣାକୁ ନେଇକି ପ୍ରତିକ୍ରିୟା ରଖିବା ପାଇଁ ଚାହୁଁନାହାନ୍ତି, କିନ୍ତୁ ଦୁଃଖ ପ୍ରକାଶ କରୁଛନ୍ତି ଯେ ପୁରା ଘଟଣାରେ ଏବେ ବି ପୁରା ଘଟଣା ରହସ୍ୟ ହୋଇକି ରହିଗଲା ଏବଂ ଯାହା ଖୁଲାସା ହେବାର ଥିଲା, ଯାହା ଆଶା କରାଯାଉଥିଲା, ସେଭଳି କୌଣସି ଖୁଲାସା ହେଲା ନାହିଁ ଏବଂ ପୁରା ଘଟଣାକ୍ରମ ଗୋଟେ ଅଲଗା ମୋଡ଼ ବର୍ତ୍ତମାନ ସମୟରେ ନେଇଯାଇଛି। ବିଶ୍ୱଜିତ।
ନିଶ୍ଚିତ ଭାବରେ କୋଉଠି ନା କୋଉଠି ଅଲଗା ମୋଡ ନେଇଛି ଏବଂ ତାଙ୍କ ମୃତ୍ୟୁ ପରେ ତାଙ୍କ ବାପା ଯାହା କହିଥିଲେ ଏବଂ ତାଙ୍କ ବାପାଙ୍କ ଷ୍ଟେଟମେଣ୍ଟକୁ ମଧ୍ୟ ନିଆଯାଇଛି ଏବଂ ରାଜନୀତି ନ କରିବା ପାଇଁ ମଧ୍ୟ ସେ ଅନୁରୋଧ କରିଛନ୍ତି। ଏବଂ କୋଉଠି ନା କୋଉଠି ଗୋଟେ ଜିନିଷ ଯଦି କହିପାରିବା, ଯୋଉମାନେ ରହିଛନ୍ତି ସ୍ଥାନୀୟ ଲୋକ, ସେମାନେ ଏ ବିଷୟରେ ବୋଧ ହୁଏ କ୍ୟାମେରା ସାମ୍ନାରେ କିଛି କହିବାକୁ ମଧ୍ୟ ମନା କରୁଛନ୍ତି, କିନ୍ତୁ କୋଉଠି ନା କୋଉଠି ପରିବାରକୁ ମଧ୍ୟ ସହାୟତା ଯୋଗାଇବାକୁ ମଧ୍ୟ ତାଙ୍କର ଦାବି ମଧ୍ୟ ରହୁଛି।
ବିଶ୍ୱଜିତ, କିନ୍ତୁ ଏଥିରେ ପୀଡ଼ିତାଙ୍କର ବାପା ଯାହା କହିଛନ୍ତି, ଦୁଶ୍ଚିନ୍ତାରେ ଥିଲେ ଝିଅ ଏବଂ ସେଥିପାଇଁ ଏଭଳି ଗୋଟିଏ ଷ୍ଟେପ୍ ନେଇଯାଇଥାଇ ପାରନ୍ତି, କିନ୍ତୁ ତାଙ୍କ ଭିତରେ କୋଉ କାରଣକୁ ନେଇକି ଦୁଶ୍ଚିନ୍ତା ଥିଲା, କାହିଁକି ଦୁଶ୍ଚିନ୍ତାରେ ଥିଲେ, ଏ କଥା ତ ପରିବାର ଲୋକେ ହିଁ ବହୁତ ସେମାନେ ଜାଣିପାରିଥିବେ, ଯେହେତୁ ତାଙ୍କ ପାଖରେ ହିଁ ତାଙ୍କ ଝିଅ ରହୁଥିଲା। ତ କୋଉଠି ନା କୋଉଠି ପୁରା ଘଟଣାକ୍ରମରେ ଏବେ ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ, ଅସମାହିତ ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ଏଭଳି ପ୍ରଶ୍ନ ଆସିବା ସ୍ୱାଭାବିକ କଥା, କାହିଁକି ନା ଦେଖନ୍ତୁ, ଯୋଉଭଳି ଭାବରେ ଯଦି କହିବା, ପୀଡ଼ିତା ଯିଏ ରହିଛନ୍ତି ତାଙ୍କର ଏଥରକୁ ମିଶେଇ ମଧ୍ୟ ଚାରିଥର ଭାବରେ ତାଙ୍କର ବୟାନ ରେକର୍ଡ କରାଯାଇଥିଲା। ଆଉ ତାଙ୍କ ବୟାନରେ ଯାହା ରହିଛି, ଯାହା ଆମ ପାଖରୁ ପୋଲିସ ପାଖରୁ ସୂଚନା ମିଳୁଥିଲା, ସେ କେବଳ ଦୁଃଖୀଶ୍ୟାମ ଯିଏ ପ୍ରତ୍ୟକ୍ଷଦର୍ଶୀ ବା ଉଦ୍ଧାରକାରୀ ରହିଛନ୍ତି, ତାଙ୍କ ଘରକୁ ଯାଇଥିଲେ ଏବଂ ସେଠି ପାଣି ଏବଂ ମତେ ବଞ୍ଚେଇ ଦିଅ ବୋଲି କହିଥିଲେ। ବାସ୍ତବରେ ଯଦି ସେ ଘଟଣା ସତ୍ୟ ହେଇଥାଏ, କୋଉଠି ନା କୋଉଠି ଦୁଃଖୀଶ୍ୟାମ ମଧ୍ୟ ସନ୍ଦେହ ଦୂରକୁ ଆସୁଛନ୍ତି ଏବଂ ପ୍ରକୃତ କାରଣ କଣ ହେଇପାରିଥାଏ? ଯଦି ଝିଅ ନିଜକୁ ନିଜେ ଏଇଭଳି କାଣ୍ଡ ଘଟାଇଥାଏ, ତାହେଲେ କଣ ଏମିତି ଘଟିଲା, ତା ପଛର କଣ ଏମିତି କାହାଣୀ ରହିଥିଲା? ଗୋଟେ ଝିଅ ଯିଏକି ଏତେ ବାଟ ମାନେ ଆତ୍ମହୁତି ଦବାକୁ ମଧ୍ୟ ପଛେଇଲାନି, ତା ପଛର କାରଣ ନିଶ୍ଚିତ ଭାବରେ ଗୋଟେ ସ୍ପଷ୍ଟ ଚିତ୍ର ବାହାରକୁ ଆସିବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ, ଏବଂ ଯାହାକୁ ନେଇକରି ବର୍ତ୍ତମାନ ସମୟରେ ବିଭିନ୍ନ ମହଲରୁ ମଧ୍ୟ ଦାବି ହେଉଛି। ବିଶ୍ୱଜିତ, ଆପଣ ଥାନା ପରିସରରେ, ବଳଙ୍ଗା ଥାନା ପରିସରରେ ଅଛନ୍ତି, ସେଠି ଫୋର୍ସ ମଧ୍ୟ ମୁତୟନ ହେଲେଣି ଏବଂ ସେଠିକାର ସ୍ଥିତି ଉପରେ ଆପଣ ନଜର ରଖିଛନ୍ତି। ମୁଁ ପରବର୍ତ୍ତୀ ସମୟରେ ଫେରିବି ଆପଣଙ୍କ ପାଖକୁ।